दीपक जलता है।
ଏସ୍ପି ହେବ ତ ଏମିତି, ଜିଲ୍ଲାରୁ ବିଦାୟ ନେବା ବେଳେ ଝୁରିଲେ ଲୋକେ। ଜଣେ ଏସ୍ପିଙ୍କ ବିଦାୟ ବେଳେ ଯେଉଁ ଭିଡ଼ ହୋଇଥିଲା, ତାକୁ ଦେଖି ଅନୁମାନ କରିହେଉଥିଲା ତାଙ୍କ ଲୋକପ୍ରିୟତା। ଆଉ ସାଧାରଣରେ ପ୍ରଶ୍ନ ଉଠୁଥିଲା, ଜଣେ ଏସ୍ପି ପାଇଁ ଲୋକଙ୍କ ଆଖିରେ ଲୁହ କାହିଁକି ଜକାଇ ଆସିଛି? ତେବେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମାଲକାନଗିରି ଜିଲ୍ଲାର ଏହି ଏସ୍ପି ଜଗମୋହନ ମୀନାଙ୍କର ଲୋକ ସମ୍ପର୍କ ଏତେ ନିବିଡ଼ ଯେ ଅନୁଗୁଳ ଜିଲ୍ଲାକୁ ବଦଳି ପାଇଁ ନିଜ ଘରରୁ ଜାଗା ଛାଡ଼ିଲା ବେଳେ ତିଆରି ହୋଇଥିଲା ଏକ ଭାବବିହ୍ୱଳ ପରିବେଶ। ବୃତ୍ତି ଓ ମାନବିକତା ଯେତେବେଳେ ଗୋଟିଏ ସରଳ ରେଖା ଦେଇ ଗତି କରେ, ବୋଧେ ଏହିଭଳି ଘଟଣା ସବୁ ସାମ୍ନାକୁ ଆସେ। ବରଯାତ୍ରୀ ଭଳି ଶୋଭାଯାତ୍ରା ଏବଂ ରାଜକୀୟ ଢଙ୍ଗରେ ମେଲାଣି, ଏହା ପଛରେ ରହିଛି ଜଣେ ଭଗବାନ ରୂପୀ ଏସ୍ପିଙ୍କ କାହାଣୀ। ଯିଏ ଏସ୍ପି ଭାବରେ ଯେମିତି ପରିଚିତ, ଜଣେ ଦରଦୀ ମଣିଷ ଭାବରେ ତାଠାରୁ ଅଧିକ ଜଣାଶୁଣା। ଅଶ୍ରୁଭରା ନୟନରେ ବିଦାୟ ନେଉଥିବା ଏହି ଏସ୍ପି ଜଣକ ହେଉଛନ୍ତି ମାଲକାନଗିରି ଜିଲ୍ଲାରୁ ଅନୁଗୁଳକୁ ବଦଳି ହୋଇଥିବା ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା। ରାତି ଅଧରେ ବନ୍ୟା ପୀଡ଼ିତ ପୋଟେରୁ ଅଞ୍ଚଳ ପାଇଁ ଉଠି ଆସୁଥିବା ଏହି ଏସ୍ପି ଜଣକ ଯେତେବେଳେ ବିଦାୟ ନେଉଥିଲେ, ସ୍ଥାନୀୟ ଅଞ୍ଚଳରେ ଜିଲ୍ଲା ସଦର ମହକୁମା ଲୋକଙ୍କ ଆଖିରେ ଲୁହ ଗଡ଼ି ଆସୁଥିଲା। ଶାନ୍ତ ଓ ସରଳ ସ୍ୱଭାବର ଏହି ଏସ୍ପି ଜଣକ ଲୋକଙ୍କ ଆଖିରେ ଲୁହ ଦେଖି ନିଜେ ବି ଭାବବିହ୍ୱଳ ହୋଇ ଉଠୁଥିଲେ। କେଇ ବର୍ଷର ଚାକିରିରେ ଯେମିତି ଲୋକଙ୍କ ହୃଦୟ ଜିତି ନେଇଗଲେ ଏହି ଏସ୍ପି ଜଣକ। ନିଜ ଦାୟିତ୍ୱ ଯାହାକୁ ସେ ଅତି ଆପଣାର ଭାବେ ତୁଲାଇଥିଲେ। ତାଙ୍କର ଅନ୍ୟତ୍ର ବଦଳି ପରେ ଯେଉଁଠି ଦେଖିବାକୁ ମିଳିଥିଲା ଏହି ଭାବବିହ୍ୱଳ ମେଲାଣି। ଏବେ ଜିଲ୍ଲାରେ ପ୍ରାୟ ସମସ୍ତ ଯୁବପିଢ଼ିଠୁ ଆରମ୍ଭ କରି ସମସ୍ତଙ୍କ ସୋସିଆଲ ମିଡିଆ ପେଜ୍ରେ ଏସ୍ପି ଜଣଙ୍କର ବିଦାୟ ସମୟର ଭିଡ଼ିଓ ପୋଷ୍ଟ ହେବାରେ ଲାଗିଛି। Bureau report, important.